ହାଏ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବେଣା ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତେବେ ଆସନ୍ତୁ ଜାଣିବା ବେଣାର ପରିଚୟ। ବେଣାକୁ ଡାକ୍ତରୀରେ ଆଣ୍ଟ୍ରୋଫୋଗାନ ମୁରିକାଟମ୍, ଇରାଞ୍ଜିରେ ଫ୍ରାଗ୍ରାଣ୍ଟ ଗ୍ରାସ୍ ଏବଂ ସଂସ୍କୃତରେ ଉସିର, ଲାମଜକ, ସୁନୀଳ, ଲବ, ଲଘୁ, ଇଷ୍ଟକାପଥ, ଅବବାହନ, ବହୁମୂଳକ, ଶୈବ୍ୟ, ଅମୃଣାଳ, ଅଭୟ, ସମଗନ୍ଧ, ଚିରଣ, ବୀରଭଦ୍ର, କଟାୟନ, ବୀର, ବୀରତରୁ, ଦାହହରଣ ଓ ନଳନ୍ଦ ପ୍ରଭୃତି କୁହାଯାଏ। ଖାଲ ଜମିମାନଙ୍କର ହିଡ଼ରେ ଓ ଜଳାଶୟ କୂଳରେ ବେଣା ଗଛ ଉତ୍ପନ୍ନ ହୋଇଥାଏ। ଏହାକୁ ପ୍ରାୟ ସମସ୍ତେ ଜାଣନ୍ତି। ଏହାର ଚେର ଅତ୍ୟନ୍ତ ସୁଗନ୍ଧ। ତେବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ବେଣା ଚେର ମଧୁର, ତିକ୍ତ ରସ, ଲଘୁ ପାକ, ଶୀତଳ, ସୁଗନ୍ଧ, ସ୍ତମ୍ଭକ, ପରିପାଚକ, ମସ୍ତିଷ୍କ ଶୀତଳକାରକ ଏବଂ ଜ୍ୱର, କଫ, ପିତ୍ତ, ତ୍ରୁଷ୍ନା, ଚମକ, ଶିରବ୍ୟଥା, ମତତା, ଦାହ, ବ୍ରଣ, ରକ୍ତଦୋଷ, ମେଦଦୋଷ, ବିଷପ, ମୂତ୍ରକୁଛ ଓ କାମଳ ରୋଗ ପ୍ରଭୃତିର ନିବାରକ ଅଟେ। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ବେଣାଚେର ଏକ ଭରି ଆଣି ଜଳରେ ଉତ୍ତମ ରୂପରେ ବାଟି ତା ସହିତ ଶ୍ୱେତଚନ୍ଦନ ବଟା 5 ଗ୍ରାମ ଏବଂ 125 ଗ୍ରାମ ମିଶ୍ରି ସର୍ବତ ସାଙ୍ଗରେ ମିଶାଇ ତହିଁରୁ 10 ଗ୍ରାମ ନେଇ ପ୍ରତ୍ୟହ ସେବନ କଲେ ବାନ୍ତି ନିବାରିତ ହୁଏ। ବେଣାଚେରକୁ ରାଶି ତେଲରେ ଭିଜାଇ 7 ଦିନ ପରେ ତହିଁରୁ ଛାଣି ସେହି ତୈଳକୁ ମସ୍ତିଷ୍କରେ ମାଲିସ କରିବା ଦ୍ୱାରା ମସ୍ତିଷ୍କ ଶୀତଳ ରହେ ଏବଂ ମସ୍ତିଷ୍କ ବେଦନା ଭଲ ହୋଇଯାଏ। ବେଣାଚେର, ଧନିଆ ଓ ରକ୍ତଚନ୍ଦନ ଏହି ତିନି ଦ୍ରବ୍ୟକୁ ସମାନ ଭାଗରେ ଆଣି ଏକତ୍ର ଜଳରେ ସିଝାଇ ସେହି କ୍ୱାଥରେ ଅଳ୍ପ ମହୁ ମିଶାଇ ସେବନ କରିବା ଦ୍ୱାରା ସମସ୍ତ ପ୍ରକାରର ବାତ ବ୍ୟାଧି ଭଲ ହୁଏ। ବେଣାଚେର, ଶୁଣ୍ଠି, ଧନିଆ ଓ ରକ୍ତଚନ୍ଦନ ଏହି ଚାରି ଦ୍ରବ୍ୟକୁ ସମାନ ଭାବରେ ଆଣି ଏକତ୍ର ଜଳରେ ସିଝାଇ ସେହି କ୍ୱାଥରେ ଅଳ୍ପ ମହୁ ମିଶାଇ ସେବନ କରିବା ଦ୍ୱାରା ଜ୍ୱର, କଫ, ପିତ୍ତ, ବମନ, ପିପାସ ଓ ଶିରାପୀଡ଼ା ପ୍ରଭୃତି ରୋଗ ଭଲ ହୋଇଥାଏ। ବେଣାଚେରକୁ ଜଳରେ ସିଝାଇ ସେହି କ୍ୱାଥରେ ଅଳ୍ପ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ ସାତପାନ ସେବନ କରିବା ଦ୍ୱାରା ମୂତ୍ରଗୁଚ୍ଛ ରୋଗ ନିବାରିତ ହୁଏ। କୌଣସି ବ୍ୟକ୍ତିର ମୁଣ୍ଡ ଅତ୍ୟନ୍ତ ଗରମ ହୋଇଥିଲେ ବେଣାଚେରକୁ ଆଣି ଜଳ ସାଙ୍ଗରେ ବାଟି ମସ୍ତିଷ୍କରେ ଲେପନ କରିବା ଦ୍ୱାରା ମସ୍ତିଷ୍କ ଶୀତଳ ରୁହେ ଏବଂ ତାହା ଶୀଘ୍ର ନିବାରିତ ହୁଏ। ବେଣାଚେରକୁ ଗୋମୂତ୍ର ସାଙ୍ଗରେ ବାଟି ସାତପାନ ସେବନ କଲେ ଜଣ୍ଡିସ୍ ବା କାମଳ ରୋଗ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ଅଛି। ବେଣାଚେର, କୁଙ୍କୁମ ଓ ଗୋରଚନା ଏହି ତିନି ଦ୍ରବ୍ୟକୁ ଏକତ୍ର ଆଣି ବାଟି ପ୍ରତ୍ୟହ ଯେଉଁ ନାରୀ ମୁଣ୍ଡରେ ତିଳକ ପ୍ରାୟ ନାଏ, ସେହି ନାରୀ ସୌଭାଗ୍ୟବତୀ ହୁଏ। ବେଣାଚେରକୁ ଶନିବାର ଦିନ ନିମନ୍ତ୍ରୀ ଆଣି ରବିବାର ଦିନ ଛୋଟ ପିଲାମାନଙ୍କର ବେକରେ ଧାରଣ କରାଇଲେ ସେମାନଙ୍କର ଶ୍ରୀବୃଦ୍ଧି ହୁଏ ଏବଂ ସେମାନଙ୍କ ଦେହରୁ ସବୁ ପ୍ରକାର ରୋଗ ନିବାରିତ ହୁଏ। ତ ଫ୍ରେଣ୍ଡସ୍, ଆପଣ ତ ଏହି ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ନମସ୍କାର।